ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ। ପିଲେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଥିବା ଅନୁଚ୍ଛେଦ ବିଭାଗର ସପ୍ତମ ଅନୁଚ୍ଛେଦଟିଏ ସମ୍ପୂର୍ଣ୍ଣ ରୂପରେ ପଢ଼ିବା ସହିତ ତା ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ବି ଆଲୋଚନା କରିବା। ଦେଖନ୍ତୁ ପିଲାମାନେ ଧ୍ୟାନର ସହିତ, କାହିଁକି ସଂସ୍କୃତ ସହଜ ନୁହଁ କି କଷ୍ଟ ବି ନୁହଁ। ଯେଉଁ ପିଲାକୁ ବୁଝୁନି ତା ପାଇଁ ବହୁତ କଷ୍ଟ, ଯେଉଁ ପିଲାକୁ ବୁଝିଯାଉଛି ବହୁତ ସହଜ, ଏମିତିକି ହିନ୍ଦୀଠୁ ବି ସହଜ। କାରଣ ଏହାର ଯଦି ଆପଣ ଅର୍ଥ ବୁଝିଯିବେ ପିଲେ, ଆପଣଙ୍କୁ ହିନ୍ଦୀ ଅକ୍ଷରରେ ଲେଖିବାକୁ ପଡ଼ିବନି, ସିଧାସଳଖ ଆପଣ ନିଜ ଭାଷାରେ ଲେଖିପାରିବେ। ତାହେଲେ ଆସନ୍ତୁ ପିଲାମାନେ ପଢ଼ିବା। ଅସ୍ମାନ୍ ପରିତଃ ଯତଃ ଅସ୍ତି ତଦେବ ପରିବେଶଃ। ଆମ ଚାରିପାଖରେ ଯାହା ଅଛି ତାହା ହିଁ ପରିବେଶ। ବିଶେଷତଃ, ବିଶେଷ କରି ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲମ୍। ବିଶେଷ କରି ଅରଣ୍ୟ, ଜଳ ଓ ପବନ ପ୍ରଭୃତି ପ୍ରାକୃତିକ ପରିବେଶର ମୂଳ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ବର୍ତ୍ତମାନ ଲୋକସଂଖ୍ୟା ବୃଦ୍ଧି କାରଣରୁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶବିତ୍ମାନେ କହନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ହେଲା ପିଲାମାନେ, ତ ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର କ'ଣ ପିଲେ ମୁଖ୍ୟ କାରଣ ଅଟେ। ପୁରା ଜନାଃ ବୃକ୍ଷଛେଦନ ପାପମିତି ଅଚିନ୍ତୟତ୍। ପୂର୍ବ କାଳରେ ଲୋକମାନେ ଗଛ କାଟିବାର ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର, ବିଲ୍ବ, ପନସ, ବଟଃ, ପିପଲ ପ୍ରଭୃତି ବୃକ୍ଷାନ୍ ଅପୂଜୟନ୍। ଏଣୁ ଲୋକମାନେ ଆମ୍ବ, ବେଲ, ପଣସ, ବର, ପିପଳ ମାନେ ବଟବୃକ୍ଷ ପ୍ରଭୃତି ଗଛକୁ ପୂଜା କରୁଥିଲେ। ଜଲେ ବରୁଣଦେବ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକଃ ନ ଆଧିପନ୍। ପାଣିରେ ବରୁଣ ଦେବତା ବାସ କରୁଛନ୍ତି ବୋଲି ଜାଣି ସେଠାରେ ଅଳିଆ ଆବର୍ଜନା ପକାଉ ନଥିଲେ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ବର୍ତ୍ତମାନ ଲୋକମାନେ ଧନ ଉପାର୍ଜନ ପାଇଁ ବହୁ ସଂଖ୍ୟକ କଳକାରଖାନା ସ୍ଥାପନ କଲେଣି। ଫଳତଃ, ଫଳରେ, ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳಂ ଦୂଷୟତି। ହେଲା ପିଲାମାନେ, ତ କ'ଣ ହେଲା ଏହାର କାରଣ ସ୍ୱରୂପ? ଫଳରେ ସେହି କଳକାରଖାନା ଗୁଡ଼ିକର ଯେଉଁ ନିର୍ଗତ ଧୂମ ବାୟୁମଣ୍ଡଳକୁ ଦୂଷିତ କରୁଛି। ହେଲା। ବୃକ୍ଷଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମ ଭବତି। ଗଛ କାଟିବା ବର୍ତ୍ତମାନ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟ ହେଲାଣି। ବୃକ୍ଷଃ, ନା ପିଲେ, ଅଙ୍ଗାରକାମ୍ଳಂ ନୀତ୍ୱା ଅମ୍ଳଜାनं ତ୍ୟଜନ୍ତି। ମାନେ ଗଛ ଗୁଡ଼ିକ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼େ। ଅମ୍ଳଜାନସ୍ୟ ଗ୍ରହଣं କୃତ୍ୱା ଜୀବାଃ ଜୀବନ୍ତି। ଅମ୍ଳଜାନ ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ଜୀବନ୍ତି ମାନେ ବଞ୍ଚନ୍ତି। ଅରଣ୍ୟಂ ବୃଷ୍ଟେଃ ନିୟନ୍ତ୍ରଣं କରୋତି। ଅରଣ୍ୟ ବର୍ଷାର ନିୟନ୍ତ୍ରଣ କରେ। ଅତଃ ଅରଣ୍ୟମ୍ ଏବ ଜୀବନମ୍।
ଏଣୁ ଅରଣ୍ୟ ହିଁ ଜୀବନ। ଅରଣ୍ୟସ୍ୟ ସୁରକ୍ଷାୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୁଏ। ନିଜ ଗୃହସ୍ୟ ପରିବେଶ यदि ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶः ଅପି ହସିଷ୍ୟତି। ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ ସ୍ୱ ଗୃହବାଟିକାୟାମେକम् ଏକं ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ। ଏଣୁ ସମସ୍ତେ ନିଜ ଘର ବଗିଚାରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ଆଉ ଯତ୍ନ ନିଅନ୍ତୁ, ତାହା ଦ୍ୱାରା ପରିବେଶର କ'ଣ ହେବ ପିଲେ? ସୁରକ୍ଷା ହେବ। ତ ପିଲାମାନେ, ବର୍ତ୍ତମାନ ଯିବା ଆମେ। ଆପଣମାନେ ଯାହା ଶୁଣିଲେ ତାହାର ପ୍ରଶ୍ନ ଗୁଡ଼ାକ ମୁଁ ଆପଣମାନଙ୍କୁ ଓଡ଼ିଆରେ କହିବି। ଆପଣମାନେ ମୁଁ କହିବା ଆଗରୁ ଚେଷ୍ଟା କରିବେ କେଉଁଭଳି ଭାବେ ଶୀଘ୍ର ଉତ୍ତର ଦେଇପାରୁଛନ୍ତି ନା। ତ ଦେଖ, 1 ନମ୍ବର କ'ଣ ଦେଇଛି? ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖିତ। ଏକ ବାକ୍ୟରେ, ମାନେ ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷାରେ, ଆପଣମାନେ ଯେକୌଣସି ଗୋଟିଏ ଭାଷାରେ ଉତ୍ତର ଲେଖିବେ। ହେଲା ପିଲେ? ତ କଟା କ'ଣ ଦେଇଛି? ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସସ୍ୟତି। ବିଶ୍ୱର ପରିବେଶ କେଉଁ ପ୍ରକାରରେ ହସି ଉଠିବ? ପିଲାମାନେ, ମୁଁ ପଢ଼େଇଥିଲି। ତ ଆକୁ ସଂସ୍କୃତ ଭାଷାରେ ଯଦି ଲେଖିବେ, ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦର ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି। ମନେ ପଡ଼ୁଛି ନା ପିଲେ? ଯଦି ଓଡ଼ିଆରେ ଲେଖିବେ, ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ହେଲା। ବର୍ତ୍ତମାନ ଆମେ ଖଟିଏ ଦେଖିବା। ଖ କ'ଣ ଦେଇଛି? କ'ଣ ଦେଇଛି ପିଲେ? ବାୟୁମଣ୍ଡଳମ କିମ୍ ଦୂଷୟନ୍ତି, ମାନେ ବାୟୁମଣ୍ଡଳକୁ କିଏ ଦୂଷିତ କରୁଛି? ଉତ୍ତରଟିରେ ଲେଖିବେ, ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶି ବାୟୁମଣ୍ଡଳମ ଦୂଷୟତି। ଓଡ଼ିଆରେ ଲେଖିଲେ, କଳକାରଖାନା ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ଗ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ଆର ଅର୍ଥ ଓଡ଼ିଆରେ ମୁଁ କହୁଛି ପିଲେ, ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଅଟେ? ଏବଂ ସଂସ୍କୃତରେ ତା ଉତ୍ତର ଟିକେ ଯଦି ଲେଖିବେ, ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ। ହେଲା। ଯଦି ଆପଣ ଏମିତି ଲେଖିବାକୁ ଚାହୁଁନାହାନ୍ତି, ତାହେଲେ ଓଡ଼ିଆରେ ଲେଖିଦିଅନ୍ତୁ, ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ବର୍ତ୍ତମାନ ଯିବା ପିଲେ, 2 ନମ୍ବର ଦେଖିବା। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ଉତ୍ତର ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷା ଆମର ଓଡ଼ିଆରେ ଆପଣ ଉତ୍ତର ଲେଖିପାରିବେ ପିଲେ। ହେଲା। ଆପଣମାନଙ୍କ ଜାଣିବା ପାଇଁ କହିଦେଉଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ତ ଓଡ଼ିଆରେ ହିଁ ଲେଖୁଥିଲି। ଆପଣମାନଙ୍କର ଜାଣିବା ପାଇଁ ପିଲାମାନେ, ମୁଁ ସଂସ୍କୃତ ଆଉ ଓଡ଼ିଆ ଦୁଇଟିରେ କହିଦେଉଛି। ହେଲା ପିଲେ? ଦୁଇଟି ଆପଣ ଲେଖିବେନି, ଯେକୌଣସି ବି ଗୋଟିଏ ଲେଖିବେ, ଉପରଟିଏ ଲେଖିବେ, ନଚେତ ତଳ ଓଡ଼ିଆର ସେଇଟା ଲେଖିବେ। ଏକ ତା କଟା କ'ଣ ଦେଇଛି ପିଲେ? ପୁରା ଜନାହା କିମ୍ ପାପମିତି ଅଚିନ୍ତୟତ୍। ପୂର୍ବ ଲୋକମାନେ କ'ଣ ପାପ ବୋଲି ଚିନ୍ତା କରୁଥିଲେ? ସଂସ୍କୃତ ଭାଷାରେ ଲେଖିବେ ବୃକ୍ଷ ଛେଦନମ। ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ ଲେଖିପାରିବେ, ଗଛ କାଟିବାକୁ ବୋଲି। ଖ, ଜଲେ କହ ଦେବଃ ନିବସତି। ଜଳରେ କେଉଁ ଦେବତା ବାସ କରନ୍ତି? ଯଦି ଆପଣମାନେ ସଂସ୍କୃତରେ ଲେଖିବାକୁ ଚାହୁଁଛନ୍ତି, ବରୁଣ ଦେବ ଲେଖିଦେବେ, କିମ୍ବା ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ବରୁଣ ଦେବତା ବୋଲି ଲେଖିବେ। ପିଲାମାନେ, ବରୁଣ ଦେବତା ବା ଜଳ ଦେବତା ତାକୁ ବି କୁହାଯାଏ। ଗ, ଜୀବାହା କିମ୍ ଗୃହୀତ୍ୱା ଜୀବନ୍ତି।
ତାର ଓଡ଼ିଆର ଅର୍ଥ ହେଉଛି ପିଲେ, ଜୀବମାନେ କ'ଣ ଗ୍ରହଣ କରି ବଞ୍ଚନ୍ତି? ଯଦି ସଂସ୍କୃତରେ ଲେଖିବେ ଅମ୍ଳଜାନମ, ତାକୁ ଓଡ଼ିଆରେ ଲେଖିବା ପିଲା ଓଡ଼ିଆରେ ବି ଲେଖିପାରିବେ ଅମ୍ଳଜାନ। ଘ, ଅରଣ୍ୟମ କସ୍ୟ ନିୟନ୍ତ୍ରଣಂ କରୋତି? ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ? ପିଲାମାନେ, ସଂସ୍କୃତରେ ଲେଖିଲେ ବୃଷ୍ଟେ, ଯଦି ଓଡ଼ିଆରେ ଲେଖିବେ ପିଲେ ବର୍ଷାର। ହେଲା, ଆଶା କରୁଛି ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଲି। ପିଲାମାନେ, ଯଦି ଆପଣ ଖୁସି ଅଛନ୍ତି, ମୋର ଏଥିରୁ କିଛି ବି ଫାଇଦା ପାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଅନ୍ କରିକି ରଖିବେ। ଆପଣଙ୍କ ଅନ୍ୟ ସାଙ୍ଗସାଥିକୁ ବି ସେୟାର କରିଦେବେ। କାହିଁକି ପିଲେ, ଶିକ୍ଷାର ପ୍ରଚାର ପ୍ରସାର ଦ୍ୱାରା ହିଁ ଶିକ୍ଷା ବୃଦ୍ଧି ଘଟିଥାଏ। ହେଲା ତ, ଆମର ଆଶା ରହିବା ଏ ମନରେ ଗୋଟେ ଏମିତି ଗୋଟେ ମନରେ ଚିନ୍ତା ରହିବା ଦରକାର ଯେ ଖୁସି କେବଳ ଅନ୍ୟ ଜିନିଷରେ ନୁହେଁ, ଶିକ୍ଷାରେ ବି ଅଛି। ଶିକ୍ଷା ଯେତେ ବାଣ୍ଟିବ ଖୁସି ମିଳିବ ଆଉ ନିଜର ବି ଜ୍ଞାନର ବିକାଶ ଘଟିବ। ତାହେଲେ ପିଲାମାନେ, ମୁଁ ରହୁଛି। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ।